ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 1 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ସବୁ ରେକର୍ଡ ଭାଙ୍ଗିଲା ତାତି, 46 ଡିଗ୍ରୀ ଟପିଲା ବାଲେଶ୍ୱର। ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ତାତି। ସବୁ ରେକର୍ଡ ଭାଙ୍ଗି 46 ଡିଗ୍ରୀ ଛୁଇଁଛି ବାଲେଶ୍ୱର ତାପମାତ୍ରା। ଆଜି 46 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରେକର୍ଡ ତାତି ସହ 45.4 ଡିଗ୍ରୀ ପାରା ଛୁଇଁଛି। ଆହୁରି 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଆଗାମୀ 3 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ପୂରା ଓଡ଼ିଶା ତାତିର ପ୍ରକୋପରେ ସନ୍ତୁଳିତ ହେବ। ଏନେଇ ପାଣିପାଗ ବିଭାଗ ସାରା ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ଥିବାବେଳେ ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଓ ବୌଦ୍ଧ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଯେଉଁ ଖବରକାଗଜରେ କ୍ଷମା ପ୍ରାର୍ଥନା କରାଯାଇଛି, ସେସବୁ ଦାଖଲ କର। ପତଞ୍ଜଳି ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଯୋଗଗୁରୁ ବାବା ରାମଦେବ ଓ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ପ୍ରତ୍ୟେକ ଖବରକାଗଜର ମୂଳ ପୃଷ୍ଠା ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ଉଭୟଙ୍କୁ ବ୍ୟକ୍ତିଗତ ହାଜର ହେବାରୁ ମଧ୍ୟ ସର୍ବୋଚ୍ଚ ଅଦାଲତ ମୁକ୍ତ କରିଛନ୍ତି। ପତଞ୍ଜଳି ଆୟୁର୍ବେଦ ଦ୍ୱାରା ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କିତ ଏକ ଅବମାନନା ଆବେଦନର ଶୁଣାଣି କରି କୋର୍ଟ ରେଜିଷ୍ଟ୍ରିକୁ ଫାଇଲ୍ କରିବା ପରେ ଏହାକୁ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁଯାୟୀ, ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ସାର୍ବଜନୀନ କ୍ଷମା ପ୍ରାର୍ଥନାର ମୂଳ ନକଲ ଦାଖଲ କରିବାରେ ବିଫଳ ହୋଇଥିବାରୁ ପତଞ୍ଜଳିର ଲିଗାଲ ଟିମ୍କୁ ସମାଲୋଚନା କରିଛନ୍ତି। ଆଜି ରାମ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଅର୍ଥାତ୍ ଆଜି ଅଯୋଧ୍ୟା ଗସ୍ତ କରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ବୟାନରେ କୁହାଯାଇଛି କି ରାଷ୍ଟ୍ରପତି ଆଜି ଅଯୋଧ୍ୟା ଗସ୍ତ କରିବେ। ଏହି ସମୟରେ ରାଷ୍ଟ୍ରପତି ରାମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ କରିବେ। ଏହା ସହ ହନୁମାନଗଢ଼ି ମନ୍ଦିରରେ ଦର୍ଶନ ଏବଂ ଆରତି କରିବେ। ଏହି ସମୟରେ ରାଷ୍ଟ୍ରପତି କୁବେର ଟିଲା ବି ଯିବେ। ନିଜ ଅଯୋଧ୍ୟା ଗସ୍ତରେ ରାଷ୍ଟ୍ରପତି ସରୟୁ ନଦୀର ପୂଜା ଏବଂ ଆରତି କରିବେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାମ ମନ୍ଦିରର ଏହା ପ୍ରଥମ ଗସ୍ତ ଅଟେ। ରାଜ୍ୟ ଅର୍ଥ ବିଭାଗ ଲାଗୁ କରିବ ନୂଆ ଆର୍ଥିକ ସଂସ୍କାର। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଏକ ନୂଆ ଆର୍ଥିକ ସଂସ୍କାର ଲାଗୁ କରିବାକୁ ଯାଉଛି। ଏହା ଫଳରେ ଏଣିକି ରାଜକୋଷରୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ଓ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ସିଏସ୍ଏସ୍ ଅର୍ଥ ଯେପରି ବାଟମାରଣା ହେବ ନାହିଁ, ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେବ, ସେଥିପାଇଁ ବିଭାଗ ପକ୍ଷରୁ ଜଷ୍ଟ ଇନ୍ ଟାଇମ୍ ନୀତି ଗ୍ରହଣ କରାଯାଇଛି। ମାତ୍ର ସେଥିରେ ବ୍ୟାଙ୍କ ମାଧ୍ୟମ ସାଜୁଥିବାରୁ ସରକାରୀ ଅର୍ଥର ସଠିକ୍ ପରିଚାଳନା ହୋଇପାରୁନି। ତେଣୁ ଆଗାମୀ ଦିନରେ ଏହି ବ୍ୟାଙ୍କ ବ୍ୟବସ୍ଥା ଯୋଜନାର ସଫଳ ରୂପାୟନରେ ଯେଭଳି ବାଧା ସୃଷ୍ଟି ନ କରିବ ଓ ଲୋକଙ୍କ ଖାତାକୁ ସିଧାସଳଖ ସରକାରୀ ଅର୍ଥ ଯିବ, ସେଥିପାଇଁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ବଡ଼ ଖବର, ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମେଟ୍ରିକ ରେଜଲ୍ଟ। ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମେଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ଗୁରୁତ୍ୱ ଦେଉଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ। ଏଥିଲାଗି ଆଡମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ଶୁଣାଣି ଶେଷ, ରାୟ ସଂରକ୍ଷିତ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିବାଦକୁ ନେଇ ହାଇକୋର୍ଟରେ ରୁଜୁ ରିଟ୍ ଅପିଲ ଶୁଣାଣି ସୋମବାର ଶେଷ ହୋଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ରାଜ୍ୟସ୍ତରୀୟ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିବା ପରେ ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଏବଂ ଏହି ଆଦେଶ ଦ୍ୱାରା ଚାକିରିରୁ ବଞ୍ଚିତ ହୋଇଥିବା କିଛି ପ୍ରାର୍ଥୀ ରିଟ୍ ଅପିଲ କରିଥିଲେ। ସୋମବାର ଏହି ମାମଲାରେ ପ୍ରତିପକ୍ଷ ଯୁକ୍ତି ଉପସ୍ଥାପନା କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ବିସ୍ତୃତ ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ଆଜିଠାରୁ ମେ ମାସ, ପରିବର୍ତ୍ତନ ହେଉଛି ଏସବୁ ନିୟମ। ଆଜିଠାରୁ ମେ ମାସ ଆରମ୍ଭ। ନୂଆ ମାସ ସହିତ ଆର୍ଥିକ ଜଗତ ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ମେ ମାସରେ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ମ୍ୟୁଚୁଆଲ ଫଣ୍ଡ ନିବେଶକ ଏବଂ ବ୍ୟାଙ୍କ ଗ୍ରାହକଙ୍କ ସହ ଜଡ଼ିତ ଅନେକ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ମେ ମାସରେ କିଛି ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟରେ ଶୁଳ୍କ ବୃଦ୍ଧି ହେବ। କେତେକ ବ୍ୟାଙ୍କ ମଧ୍ୟ କ୍ରେଡିଟ୍ କାର୍ଡ ମାଧ୍ୟମରେ ୟୁଟିଲିଟି ପେମେଣ୍ଟ ଉପରେ ସରଚାର୍ଜ ଲାଗୁ କରିବାକୁ ଯାଉଛନ୍ତି। ବରିଷ୍ଠ ନାଗରିକଙ୍କ ସ୍ଥିର ଜମା ପାଇଁ ସମୟସୀମା ମଧ୍ୟରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଦେଶରେ ବଢ଼ୁଛି ମମ୍ପସ ଭାଇରସ ସଂକ୍ରମଣ, ପିଲା ହରାଉଛନ୍ତି ଶ୍ରବଣ ଶକ୍ତି। ଦେଶର ବିଭିନ୍ନ ରାଜ୍ୟରେ ମମ୍ପସ ଭାଇରସ ବଢ଼ିବାରେ ଲାଗିଛି। ତାମିଲନାଡୁରୁ ଆରମ୍ଭ କରି କେରଳ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଏହି ଭାଇରସ ବ୍ୟାପିବାରେ ଲାଗିଛି। ପାରାମିକ୍ସୋ ଭାଇରସ ନାମକ ଭାଇରସ ଯୋଗୁଁ ଏହି ସଂକ୍ରମଣ ରୋଗରେ ପେରୋଟିଡ୍ ଗ୍ଲାଣ୍ଡକୁ ବ୍ୟାପୁଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ରିପୋର୍ଟ ମୁତାବକ, ମମ୍ପସ ଭାଇରସ ମାମଲା ହଠାତ୍ ରାଜସ୍ଥାନର ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଜୟପୁରରେ ଏହି ରୋଗର ଗମ୍ଭୀର ପ୍ରଭାବ ପଡ଼ିଛି। ଯେଉଁମାନେ ସଂକ୍ରମଣର ଶିକାର ହେଉଛନ୍ତି, ସେମାନେ ବଧିର ହୋଇଯାଉଛନ୍ତି। ଏହି ସଂକ୍ରମଣ ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଉଛି। 2ରୁ 12 ବର୍ଷ ବୟସ୍କ ପିଲାଙ୍କୁ ବେଶୀ ପ୍ରଭାବିତ କରୁଛି। ଯେଉଁମାନେ ପିଲାଙ୍କୁ ବେଶୀ ପ୍ରଭାବିତ କରୁଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କ ଉପରେ ଅଧିକ ପ୍ରଭାବ ପକାଉଛି। ଡାକ୍ତର ଅନେକ ସହରରେ ସତର୍କ ଜାରି କରି ସଂକ୍ରମଣରୁ ବର୍ତ୍ତିବା ପାଇଁ ସାବଧାନ ରହିବାକୁ ଆବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମେ 13ରେ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 13ରେ ବନାରସ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ। ସେହିଦିନ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ କରିବେ ଏବଂ ସେ ବାବା ବିଶ୍ୱନାଥ ଏବଂ ବାବା କାଳଭୈରବଙ୍କ ଦର୍ଶନ କରିବେ। ଏହି ସମୟରେ ବିଜେପିର ବହୁ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ମୋଦି ତୃତୀୟ ଥର ପାଇଁ ବାରାଣସୀରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଲଗାତାର ଦୁଇଥର ମୋଦି ବାରାଣସୀରୁ ଏମ୍ପି ଭାବେ ନିର୍ବାଚିତ ହୋଇଛନ୍ତି। ବାର୍ଡ ଫ୍ଲୁ ମାମଲା ଉପରେ ନଜର ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଉଚ୍ଚ ପାଥୋଜେନିକ୍ ଏସିଆନ୍ ଏଭିଆନ୍ ଇନଫ୍ଲୁଏଞ୍ଜା H5N1 virus, ଯାହାକି ପ୍ରଥମେ ପକ୍ଷୀମାନଙ୍କୁ ସଂକ୍ରମିତ କରିଥିଲା, ତା ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନଜର ରହିଛି। H5N1ର କିଛି ମାମଲା ଆମେରିକାରେ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ନିୟମିତ ଭାବେ ସମୀକ୍ଷା କରାଯାଉଥିବା ଏକ ବୟାନରେ କୁହାଯାଇଛି। ବର୍ତ୍ତମାନ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ଏହି ଭାଇରସ କମ୍ ପ୍ରଭାବ ପକାଇବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଥିଲେ ହେଁ ସର୍ଭେଲାନ୍ସ ଓ ମନିଟରିଂ ବଢ଼ାଇବାକୁ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। H5N1 virus ପ୍ରଥମେ ପକ୍ଷୀଙ୍କୁ ସଂକ୍ରମିତ କରିଥିଲେ ହେଁ ଏହା ମନୁଷ୍ୟ ଶରୀରକୁ ବ୍ୟାପିପାରେ। ଏଥିରେ ସଂକ୍ରମିତ ହୋଇଥିବା ପକ୍ଷୀ କିମ୍ବା ଦୂଷିତ ପରିବେଶ ସଂସ୍ପର୍ଶରେ ଆସିଲେ ମୁଖ୍ୟତଃ ଏହି ସଂକ୍ରମଣ ହୋଇଥାଏ। ଛୋଟ ଶିଶୁ ଓ ବୟସ୍କ ଲୋକମାନେ ସିଜନାଲ ଇନଫ୍ଲୁଏଞ୍ଜା କ୍ଷେତ୍ରରେ ସବୁଠାରୁ ଅସୁରକ୍ଷିତ ଗୋଷ୍ଠୀ ଭାବେ ଚିହ୍ନଟ ହୋଇଛନ୍ତି। ଉଭୟ ସିଜନାଲ ଇନଫ୍ଲୁଏଞ୍ଜା ଓ ବାର୍ଡ ଫ୍ଲୁ ସହ ଜଡ଼ିତ ପରିସ୍ଥିତିକୁ ମନିଟର କରାଯାଉଛି ଓ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତୀୟ ନୌସେନାର ମୁଖ୍ୟ ହେଲେ ଆଡମିରାଲ ଦିନେଶ କୁମାର ତ୍ରିପାଠୀ। ଭାରତୀୟ ନୌସେନାକୁ ମିଳିଛି ନୂତନ ମୁଖ୍ୟ। ଆଡମିରାଲ ଦିନେଶ କୁମାର ତ୍ରିପାଠୀ ମଙ୍ଗଳବାର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ନୌସେନାର ଉପମୁଖ୍ୟ ଭାବେ କାର୍ଯ୍ୟରତ ଥିଲେ। ନୌସେନା ମୁଖ୍ୟ ଭାବେ ଆଡମିରାଲ ହରି କୁମାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କୁ ଏହି ପଦବୀ ପାଇଁ ଚୟନ କରାଯାଇଥିଲା। ଆଜି ଦିଲ୍ଲୀରେ ନୌସେନା ମୁଖ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ବର୍ତ୍ତମାନର ନୌସେନା ମୁଖ୍ୟ PVSM AVSM VSM admiral R Hari କୁମାରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏବେ 26ତମ ଭାରତୀୟ ନୌସେନା ମୁଖ୍ୟ ହୋଇଛନ୍ତି ଆଡମିରାଲ ତ୍ରିପାଠୀ। ପନ୍ନୁ ହତ୍ୟା ଷଡ଼ଯନ୍ତ୍ରରେ ଆମେରିକା ମିଡିଆରେ ରିପୋର୍ଟକୁ ନେଇ ବର୍ଷିଲା ଭାରତ। ଆମେରିକାରେ ରହୁଥିବା ଖଲିସ୍ତାନୀ ନେତା ଗୁରୁପତୱନ୍ତ ସିଂହ ପନ୍ନୁଙ୍କ ହତ୍ୟା ଷଡ଼ଯନ୍ତ୍ରରେ ଭାରତୀୟ ଅଧିକାରୀଙ୍କ ହାତ ଥିଲା। ଏହାଛଡ଼ା କାନାଡାରେ ଖଲିସ୍ତାନ ନେତା ହରଦୀପ ସିଂହ ନିଜ୍ଜାରଙ୍କ ଭାରତୀୟ ଏଜେଣ୍ଟ ହତ୍ୟା କରିଥିଲେ। ଏନେଇ ଆମେରିକା ଖବରକାଗଜ ୱାଶିଂଟନ ପୋଷ୍ଟର ଏକ ରିପୋର୍ଟରେ ଦାବି କରାଯାଇଛି। ଏହା ଉପରେ ଭାରତ ସରକାର ପ୍ରତିକ୍ରିୟା ଦେଇଛନ୍ତି। ଭାରତ ପକ୍ଷରୁ କୁହାଯାଇଛି, ଏହି ରିପୋର୍ଟ ଆଧାରହୀନ ଏବଂ ଭୁଲ। ଭାରତ କହିବା ଅନୁସାରେ, ଏଭଳି ଗମ୍ଭୀର ମାମଲାରେ ଏହା ଖୁବ୍ ହାଲକା ଓ ଆଧାରହୀନ ରିପୋର୍ଟ ପବ୍ଲିଶ ହୋଇଛି। ୱାଶିଂଟନ ପୋଷ୍ଟର ରିପୋର୍ଟରେ ଦାବି କରାଯାଇଛି ଯେ ସିଆରପିଏଫର ଜଣେ ପୂର୍ବତନ ଅଧିକାରୀଙ୍କ ଜରିଆରେ ପୂରା ଷଡ଼ଯନ୍ତ୍ର କରାଯାଇଛି। ଏହାକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲଙ୍କ ବୟାନ ସାମ୍ନାକୁ ଆସିଛି। ତାଙ୍କର କହିବା ଅନୁସାରେ, ଏହି ରିପୋର୍ଟରେ ଭୁଲ କଥା କୁହାଯାଉଛି। ଏହାର କୌଣସି ଆଧାର ନାହିଁ। ଆମେରିକା ପକ୍ଷରୁ ପୂର୍ବରୁ ଏ ବିଷୟରେ କୁହାଯାଇଥିଲା ଓ ଆମେ ଏହା ଉପରେ ଏକ ତଦନ୍ତକାରୀ ଟିମ୍ ଗଠିତ କରୁଛୁ।
ଚୀନ ଲଞ୍ଚ କଲା ସୁପର କ୍ୟାରିୟର ଯୁଦ୍ଧ ଜାହାଜ। ସମୁଦ୍ରକୁ ଓହ୍ଲାଇଲା ଚୀନ ପ୍ରଥମ ସୁପର କ୍ୟାରିୟର। ଏହା ଚୀନର ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ, ଯାହା ଆମେରିକାର ବାହାରେ ତିଆରି ହୋଇଥିବା ସବୁଠୁ ଆଡଭାନ୍ସ ଏୟାରକ୍ରାଫ୍ଟ କ୍ୟାରିୟର। ଏହାର ନାଁ ରହିଛି ଫୁଜିଆନ, ଯାହା ଚୀନର ପ୍ରାନ୍ତ ଫୁଜିଆନର ନାଁରେ ରଖାଯାଇଛି। ଏହା ଚୀନର ପ୍ରଥମ କ୍ୟାଟାମାରାନ ଏୟାରକ୍ରାଫ୍ଟ କ୍ୟାରିୟର। ଏହା ସମ୍ପୂର୍ଣ୍ଣ ରୂପେ ଚୀନରେ ତିଆରି କରାଯାଇଛି। Fujian Super Carrier Type 03 aircraft carrier, ଯାହାର ଡିସପ୍ଲେସମେଣ୍ଟ 71,875 ଟନ୍ ରହିଛି। ଏହା ଚୀନର ସବୁଠୁ ଆଧୁନିକ ଓ ବିପଜ୍ଜନକ ବିମାନବାହକ ଯୁଦ୍ଧ ଜାହାଜ। ଏଥିରେ ଫାଇଟର ଜେଟ୍ର ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ପାଇଁ ତିନୋଟି ଲେଖାଏଁ ଛୋଟ ରନୱେ କରାଯାଇଛି। ବଡ଼ ଖୁଲାସା, କୋଭିଡ-19 ଭ୍ୟାକ୍ସିନ୍ କାରଣରୁ ଶରୀରରେ ଦେଖାଦେଇଥାଏ ରକ୍ତ ଜମାଟ ଭଳି ପ୍ରଭାବ। କରୋନା ଭ୍ୟାକ୍ସିନକୁ ନେଇ କୋଭିସିଲ୍ଡ ଟିକା କମ୍ପାନୀ ଆଷ୍ଟ୍ରାଜେନେକାର ବଡ଼ ଖୁଲାସା କରିଛି। କରୋନା ଭ୍ୟାକ୍ସିନର ସାଇଡ୍ ଇଫେକ୍ଟ ଦସ୍ତାବିଜକୁ ନେଇ ପ୍ରଥମ ଥର କୋର୍ଟରେ ସ୍ୱୀକାର କରିଛି କମ୍ପାନୀ। କୋଭିଡ-19 ଭ୍ୟାକ୍ସିନ୍ କାରଣରୁ ରକ୍ତ ଜମାଟ ଭଳି ପ୍ରଭାବ ଶରୀରରେ ଦେଖାଦେଇଥାଏ। ବ୍ରିଟିଶ ଖବରକାଗଜ ଦ ଡେଲି ମେଲ୍ ଅନୁସାରେ, ଅଧିକାଂଶ ପରିବାର କରୋନା ଭ୍ୟାକ୍ସିନରୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବା ଅଭିଯୋଗ କରି କୋର୍ଟରେ ଆବେଦନ କରିଥିଲେ। ଏହାପରେ ଏହି କମ୍ପାନୀ ଭ୍ୟାକ୍ସିନ୍ କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଥିବା ନେଇ କୋର୍ଟରେ ସ୍ୱୀକାର କରିଥିଲା। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଆମେରିକା ଓ ୱେଷ୍ଟଇଣ୍ଡିଜରେ ଜୁନ୍ ମାସରୁ ଆରମ୍ଭ ହେବାକୁ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା କରାଯାଇଛି। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର 15 ଜଣିଆ ଟିମ୍ରେ ଥିବା ଖେଳାଳିଙ୍କ ନାଁ ସାର୍ବଜନୀନ କରିଛନ୍ତି। ପୂର୍ବ ସୂଚନା ମୁତାବକ, ରୋହିତ ଶର୍ମାଙ୍କ ନେତୃତ୍ୱରେ ହିଁ ଟିମ୍ ଇଣ୍ଡିଆ ଟ୍ରଫି ପାଇଁ ଟକ୍କର କରିବ। ଦଳର ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ରହିଛନ୍ତି। 15 ଜଣିଆ ସ୍କ୍ୱାଡରେ ଯୁବ ତାରକା ଶୁଭମନ ଗିଲ୍ ସ୍ଥାନ ପାଇନାହାନ୍ତି। ତାଙ୍କ ବଦଳରେ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ବିସିସିଆଇ ଅଧିକ ଭରସା ଦେଖାଇଛି। ଖରାପ ଫର୍ମ ସତ୍ତ୍ୱେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ସ୍କ୍ୱାଡରେ ରଖାଯାଇଛି। ସେ ଉପ ଅଧିନାୟକ ପଦ ପୂର୍ବ ଭଳି ବଜାୟ ରଖିଛନ୍ତି। ପାଣ୍ଡ୍ୟାଙ୍କ ବ୍ୟତୀତ ସ୍କ୍ୱାଡରେ ଅଲରାଉଣ୍ଡର ଭାବେ ଶିବମ ଦୁବେଙ୍କୁ ମଧ୍ୟ ସ୍ଥାନ ମିଳିଛି। ସେ ଆଇପିଏଲରେ ଚେନ୍ନାଇ ଜବରଦସ୍ତ ପ୍ରଦର୍ଶନ କରି ଚାଲିଛନ୍ତି। ସେହିପରି କାର ଦୁର୍ଘଟଣାରେ ଆହତ ହୋଇ 18 ମାସ ପରେ ଆଇପିଏଲ୍ ଖେଳିବାକୁ ଫିଟ୍ ହୋଇଥିବା ରିଷଭ ପନ୍ତଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳିଛି। ଆଇପିଏଲରେ ସେ ଦମଦାର ଫର୍ମରେ ଥିବାରୁ ତାଙ୍କ ଉପରେ ବିସିସିଆଇ ଭରସା ଦେଖାଇଛି।